ହାତରେ ଅଛି ଅନେକ ସାରା ଡେରି ମିଲ୍କ ଚକୋଲେଟ୍ ଆଉ ମନରେ ଅଛି ବେଶ ଉତ୍କଣ୍ଠା, କାରଣ ଯେତେବେଳେ ପାଖରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ନ ଭେଟି କେମିତି ବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଳେଇଯିବେ? ସେଥିଲାଗି ତ ନିଜ ପ୍ରୋଟୋକଲ ଭାଙ୍ଗି ଚଣ୍ଡୀ ଛକ ନିକଟରେ ଅପେକ୍ଷା କରି ଠିଆ ହୋଇଥିବା ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି ଆଉ ତାଙ୍କ ସହ ହାତ ମିଳାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିନା ଦେଶର ସର୍ବୋଚ୍ଚ ଆସନରେ ବସିଛନ୍ତି, କିନ୍ତୁ ତାଙ୍କର ମନ ଠିକ୍ ପିଲାଙ୍କ ପରି ଆଉ ପିଲାଙ୍କ ସହ ଢେର ସାରା କଥାବାର୍ତ୍ତା ଆଉ ଗେଲ କରନ୍ତି। ସେଥିପାଇଁ ତ ଏବେ ସାରା ଦେଶର ପ୍ରିୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ଅନେକ ନେତା ମନ୍ତ୍ରୀମାନେ ନିଜ ପ୍ରୋଟୋକଲ ଓ ସୁରକ୍ଷା ବଳୟ ଭିତରେ ଯାତାୟାତ କରୁଥିବା ବେଳେ କେବଳ ରାଷ୍ଟ୍ରପତି ହିଁ ଜନତାଙ୍କ ପାଇଁ କାରରୁ ଓହ୍ଲାଇଛନ୍ତି ଆଉ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତି ପ୍ରଥମେ ମା କଟକ ଚଣ୍ଡୀଙ୍କ ଦର୍ଶନ କରି ସେଠାରୁ ଶୈଳବାଳା ମହାବିଦ୍ୟାଳୟରେ ପହଞ୍ଚିଥିଲେ ଆଉ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ଏହାପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାସଭବନ ଓ ନେତାଜୀ ସଂଗ୍ରହାଳୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।